ଗୌରା। ଆଚ୍ଛା, ପାଠ କୋଉ ଯାଏଁ ପଢ଼ିଛ?
+3।
+3। ଆଚ୍ଛା, କ'ଣ ଏ ଏକ୍ଜାମ୍ ସରିଲା ପରେ କ'ଣ କରିବ ବୋଲି ଭାବୁଛ?
ଡକ୍ଟର।
ହୁଁ?
ଡକ୍ଟର।
ଡକ୍ଟର ହବ। ଆଚ୍ଛା, ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ତାକୁ ବାକ୍ୟ କରିବା ହେଲା। ଠିକ୍ ଅଛି। +3 ପଢ଼ିକି ଡକ୍ଟର ହେଇଯିବ। କେତେ ବର୍ଷ ହେଲା ଡକ୍ଟର ତମେ କେଉଁଠି କରିବ ବୋଲି ଭାବୁଛ? ମୟୂରଭଞ୍ଜରେ? ମୟୂରଭଞ୍ଜରେ। ଆଚ୍ଛା, 12 ତିରିକି?
12 ତିରି।
12 ତିରିକି କେତେ?
12 ତିରି 36।
ଆଚ୍ଛା, ଆଉ 36 ଚଉକୁ?
36 ଚଉକୁ 34।
ଆଚ୍ଛା, ଗୋଟେ ଲୋକ ଯଦି ମରିଯାଉଥିବ, ତମେ ଡକ୍ଟର ହବ, ହଠାତ୍ ମରିବାକୁ ଆଉ 5 ମିନିଟ୍ ଥିବ, ତୁମେ ବଞ୍ଚେଇ ପାରିବ? କାହିଁ ବଞ୍ଚେଇ ପାରିବନି? ଆଚ୍ଛା, ତମେ କେଉଁ ସର୍ଜରୀ କରିବ? ମାନେ ମେଡ଼ିସିନରେ କରିଛ କି ଅପରେସନରେ କରିଛ? ବାଳମୂଳିଆ ଅପରେସନ କରିପାରିବ? ବାଳମୂଳିଆ, ହାର୍ନିଆ ଅପରେସନ କରିପାରିବ? ହାର୍ନିଆ କେମିତି ଅପରେସନ କରିବ ଟିକେ ବୁଝେଇଲ ସଂକ୍ଷେପରେ। ମତ ନା କେତେ ବର୍ଷ ହେଲା ପାଠ ପଢ଼ିଲଣି ଡକ୍ଟର?
ମୁଁ 12 ବର୍ଷ।
12 ବର୍ଷ ହେଲା ଡକ୍ଟର ପଢ଼ିଲେଣି, ପାସ୍ ହେଇପାରୁନ। ଆଚ୍ଛା, ହାର୍ନିଆ ଗୋଟେ ଲୋକର ହେଇଛି, ତାକୁ କେମିତି ଅପରେସନ କରିବ ଟିକେ ବତେଇଲ। କେମିତି ହାର୍ନିଆ କେମିତି ଅପରେସନ ହେବ? ନାଇଁ, ହାର୍ନିଆଟା କେମିତି? 12 ବର୍ଷ ହେଲା ଡକ୍ଟର ହେଇଛ ଟି। ଆଚ୍ଛା, ହାର୍ନିଆଟା କେମିତି ଅପରେସନ କରିବ?
କାଟିକି ପୁରା ପୋଛିଦେବୁ।
କ'ଣ କରିବ?
କାଟିକି ପୁରା ପୋଛିଦେବୁ।
ଆରେ, ଲୋକଟା ବଞ୍ଚିବ କେମିତି ପୁଣି? କ'ଣ?
ମାନେ ଲୋକ ବଞ୍ଚିବ, ଗୁଆଟା କାଟିକି ଫୋପାଡ଼ି ଦେବୁ।
ଗୁଆଟାକୁ କାଟିକି ଫୋପାଡ଼ି ଦେବ, ଆଉ ଲୋକଟା କେମିତି ବଞ୍ଚିବ? କେଉଁ ଶଳା ତମକୁ ଡକ୍ଟର ସାର୍ଟିଫିକେଟ୍ ଦେଇଥିଲା ମୋତେ? ତମ ସାର୍ଟିଫିକେଟ୍ ଦେଖେଇ, ସାର୍ଟିଫିକେଟ୍ ଦେଖେଇ।
ଘରେ ଅଛି, ଆଣିନି।
ଘରେ ଅଛି, ଆଣିନ?
ନା।
ଆଚ୍ଛା, ହଉ। ଆଉ ତମେ ଯାଇକି ପଳା, ସମ୍ ପଳା, ଆଡ଼ମିସନ୍ ହେଇଯିବ ସେଠି, ଡକ୍ଟର ପାସ୍ ହେଇଯିବ ଏଥର।
ହଁ।
ହେଁ।
ହଁ।
ରହ।
ନମସ୍କାର।